ସେହି ସମୟରେ ମେଲୋଡି ହୋଇଥିଲା। ଆଉ ଏତିକି ବେଳେ ଆମ କ୍ୟାମେରାରେ ସୁନ୍ଦରୀ ଯୁବତୀଙ୍କ ଟାଟୁ କଏଦ ହୋଇଥିଲା।
ହଁ, ତମ କ୍ୟାମେରାରେ ଆଉ କିଛି କହିଦେଲାନି, ତା ଜଙ୍ଘର ଟାଟୁଟା ହିଁ ତମକୁ ଦେଖାହେଲା।
କେବେ ହେବ 7 ରାତି 7 ଦିନ ଅନ୍ଧାର?
ପାଳନା।
ଅନ୍ଧାର ହେଲେ ତାପରେ କଣ ଘଟିବ?
ଅନ୍ଧାର ହେଲେ ତମ ନ୍ୟୁଜ ଚ୍ୟାନେଲ ସବୁ ଗାଣ୍ଡି ମରେଇବ, ଆଉ ଭିଡିଓ ବନେଇ ପାରିବୁନି ଶଳା। So hello friends, welcome back to our channel. Video start କରିବା ପୂର୍ବରୁ ଗୋଟେ କଥା, if you are a ଭଦ୍ର ଘେଇ ଲୋକ, then please skip this video and don't get in this comment box.
कहता है पल पल से ओ के दिल ये दीवाना, एक पल भी जाने जाना मुझसे दूर नहीं जाना, प्यार किया तो निभाना, प्यार किया तो निभाना।
अरे बड़ा कमजोर लेग पीस है, इस मुर्गी को पोलियो हो गया था क्या?
ଦେଖ ଭାଇ, ଏ ଭିଡିଓ ଉପରେ ପର୍ସନାଲି ମୁଁ କିଛି ବି କମେଣ୍ଟ କରିବିନି, କିଛି ବି। ପୁଣି କହିବ କଣ କାହା ବଡି ସେପ୍ ଉପରେ କମେଣ୍ଟ କଲା। No comment, no comment.
ଆଜ୍ଞା, କେଡ଼େ ବେଧ ଛୁଆ ଗୁଡାକ।
What is this ଛୋଡ଼ ରେ ଗିଆ?
क्या बोला तूने?
चले आओ पास मेरे थोड़ा और। भगवान है कहाँ रे तू?
ମାନେ ୟାର କଣ, ମାନେ ହାଇଜିନ୍ ଗୋଟେ ଜିନିଷ ଥାଏ, ହାଇଜିନ୍, ମାନେ ହାଇଜିନ୍ ପୁରା ଗାଣ୍ଡି ମାରିକି ରଖିଦଉଛ।
मैं तो तेरे ढंग में ढल चुकी हूँ, बस तेरी बन चुकी हूँ।
ଦେଖ ଭାଇ, ସତ କଥା କହୁଛି, ଏସବୁ ଟପିକ ଉପରେ ଆଉ କିଛି ବି କହିହବନି। ମାନେ ମୁଣ୍ଡ ଗରମ ହେଇଗଲାଣି ପୁରା। ଅଗାଡୁଆ କଥା କହିବି କଣ, ମାନେ କଣ ଗାଣ୍ଡି ଫାଟିକି ପୁରା ଛିନଛତ୍ର ହେଇଯିବ। ତା ନେକ୍ସଟ ଟପିକ ଉପରକୁ ଯିବା, ନେକ୍ସଟ।
ଏବେ ଆଇଫୋନ୍ 14 ମଧ୍ୟ ଲଞ୍ଚ କରିଛି। ଆଇଫୋନ୍ 14 କ'ଣ ଫିଚର ଦେଇଛି ଆଉ ପ୍ରକୃତରେ ତାହା କେତେ କାର୍ଯ୍ୟକାରୀ ହେଉଛି ଆଉ କିପରି ବ୍ୟବହାର କରିବେ, ସେ ନେଇ ଆଲୋଚନା କରିବା।
ଦେନ୍ ଯଦି 14ରୁ ଆପଣ ଫିଚର୍ସ ଦେଖିବା, ସେଇଠି ବହୁତ ମାନେ ତାର ସାଇଜ୍ରେ ଯେଉଁ ଦେଇଛି, 6.1 ଇଞ୍ଚର ଡିସପ୍ଲେ ଦେଇଛି। ଦେନ୍ ଆପଣଙ୍କର ରହିଲା ଯେଉଁ ଡିସପ୍ଲେ ଦେଇଥିଲା 13ରେ, ତାଠୁ ଅପଗ୍ରେଡ଼ କରିକି ଦେଇଛି।
କଣ ବେ? ଆବେ ମୁଁ ବୁଝିପାରୁନି। ଆରେ ଭାଇ, ତମର ଏଇଟା ଗୋଟେ ନ୍ୟୁଜ୍ ଚ୍ୟାନେଲ ରେ ୟାର, ନ୍ୟୁଜ୍। ଆବେ ଭାଇ, ଏଟା ମାନେ ଗ୍ୟାଜେଟ ରିଭ୍ୟୁ ଚ୍ୟାନେଲ ନୁହେଁ ୟାର, ନ୍ୟୁଜ୍ ଚ୍ୟାନେଲ। ମାନେ ମୁଁ ବୁଝିପାରୁନି ୟାର, ନ୍ୟୁଜ୍ ଚ୍ୟାନେଲରେ ଏସବୁ କଣ ୟାର?
ଆଜିକାଲି ଟାଟୁ କରିବା ଏକ ଫ୍ୟାସନ ହୋଇଗଲାଣି। ବିଶେଷ କରି ମହିଳା ଝିଅମାନେ ଟାଟୁ ପ୍ରେମରେ ପଡୁଛନ୍ତି। ହେଲେ ଏକ ମେଲୋଡି ପ୍ରୋଗ୍ରାମରେ ଜଣେ ଝିଅ ଜଙ୍ଘରେ ଟାଟୁ କରିଥିବା ଦେଖିବାକୁ ମିଳିଥିଲା।
ହଁ, ଲାଷ୍ଟକୁ ଏଇ ନ୍ୟୁଜଟା ହିଁ ବାକି ରହିଗଲା। ହଁ ବାଳା, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ଯୋଉଠି ଟାଟୁ କଲା ତମ ଗାଣ୍ଡି କାହିଁ ଫାଟୁଛି? ହଁ।
ସେହି ସମୟରେ ମେଲୋଡି ହୋଇଥିଲା। ଆଉ ଏତିକି ବେଳେ ଆମ କ୍ୟାମେରାରେ ସୁନ୍ଦରୀ ଯୁବତୀଙ୍କ ଟାଟୁ କଏଦ ହୋଇଥିଲା।
ହଁ, ତମ କ୍ୟାମେରାରେ ଆଉ କିଛି କହିଦେଲାନି, ତା ଜଙ୍ଘର ଟାଟୁଟା ହିଁ ତମକୁ ଦେଖାହେଲା।
ତେବେ ସୁନ୍ଦର ଦେଖାଯିବା ପାଇଁ ଜଙ୍ଘରେ କଣ ଟାଟୁ କରିବା ନିହାତି ଦରକାର? ଏ ପ୍ରଶ୍ନ ଉତ୍ତର ଆପଣ ଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ଉତ୍ତର ନିହାତି ଆବଶ୍ୟକ।
ଆହ, ବହୁତ ମୂଲ୍ୟବାନ, ଏତେ ମୂଲ୍ୟବାନ ଯେ ଗାଣ୍ଡି ପୁରା ଫାଟିକି ଛିନଛତର, ଆଉ କହିହବନି।
ଏବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆପଣ ପାଇବେ ସେନ୍ସର ଗୁପଚୁପ୍। ଏଇ ଗୁପଚୁପ୍ର ବିଶେଷତ୍ୱ ହେଉଛି
ଆବେ ଗୁପଚୁପ ସହିତ ନ୍ୟୁଜର କଣ ରିଲେସନ ମୁଁ ବୁଝିପାରୁନି। ଆବେ ଭାଇ, ମାନେ ୟାର, ମାନେ ନ୍ୟୁଜ ଚ୍ୟାନେଲ ତମର ଏଟା ଗୋଟେ ନ୍ୟୁଜ ଚ୍ୟାନେଲ ୟାର, ମାନେ ଦେଶ ବିଦେଶରେ କଣ ହଉଛି ଦେଖା ନାହିଁ। ଏ ଗୁପଚୁପ, ମାନେ ବୁଝିପାରୁନି, ଗୁପଚୁପ ସହିତ ରିଲେସନ କରିଦବ ନ୍ୟୁଜ ଚ୍ୟାନେଲର ୟାର। ଶଳା, ମୁଁ ବି ଗୋଟେ ନ୍ୟୁଜ ଚ୍ୟାନେଲ ଖୋଲିବି, ଆଉ ଯୋଉ ଚ୍ୟାନେଲ ନାଁ ଦେବି
Naughty America.
ଦେଖ ଭାଇ, ଆକ୍ଚୁଆଲି ସତ କଥାଟା ମୁଁ କହୁଛି, ରିଏଲ ଫ୍ୟାକ୍ଟ। ଆକ୍ଚୁଆଲି ସେ ଗୁପଚୁପ ବାଲାର ବେପାର ହଉନଥିବ, ଟଙ୍କା 200 ଟଙ୍କା ସେ ରିପୋର୍ଟରକୁ ଦେଇଥିବ କଣ ନା ପ୍ରମୋସନ କରିବା ପାଇଁ, ଆଉ ଇଏ ଆସିକି ଏଠି ଗାଣ୍ଡି ମସ୍ତାନି ଚଲେଇଛି ଗୋଟେ।
କାଁ ହେବ ମଶାଣି? କେବେ ହେବ 7 ରାତି 7 ଦିନ ଅନ୍ଧାର?
ପାଳନା।
ଅନ୍ଧାର ହେଲେ ତାପରେ କଣ ଘଟିବ?
ଅନ୍ଧାର ହେଲେ ତମ ନ୍ୟୁଜ ଚ୍ୟାନେଲ ସବୁ ଗାଣ୍ଡି ମରେଇବ, ଆଉ ଭିଡିଓ ବନେଇ ପାରିବୁନି ଶଳା।
ଏହାକୁ ନେଇ ମାଳିକାରେ ମହାପୁରୁଷ କଣ କହି ଯାଇଛନ୍ତି?
ନା, କେବେ ନୁହଁ, ମହାପୁରୁଷ କିଛି କହିନାହାନ୍ତି। ଯାହା ଗାଣ୍ଡି ମସ୍ତାନି କରୁଛ ତମେ ଏଇ ନ୍ୟୁଜ ଚ୍ୟାନେଲ ବାଲା ହିଁ ଗାଣ୍ଡି ମସ୍ତାନି କରୁଛ।
ଭାଙ୍ଗିବ ହୀରାକୁଦ ଡ୍ୟାମ୍, ମାଛ କଣ୍ଟାରେ ହେବ କବାଟ।
ଯାହା ଜଣା ପଡୁଛି ତମେ ଶଳା ଭାସ୍କର ନ୍ୟୁଜ ଠୁ ବି ଟପିଯିବ।
गजब बेइज्जती है।
ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ। Show bye bye.